ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତକୁ ମିଳିଲା ତୃତୀୟ କରୋନା ଟିକା। ଦେଶରେ ସଂକ୍ରମଣ ପୁଣି ଉପରମୁହାଁ ହୋଇଥିବା ବେଳେ ଏହାର ମୁକାବିଲା ପାଇଁ ରୁଷର ସ୍ପୁଟନିକ୍ ଭି କରୋନା ଟିକାର ସୀମିତ ବ୍ୟବହାର ପାଇଁ ଭାରତ ଅନୁମତି ଦେଇଛି। କୋଭାକ୍ସିନ୍ ଓ କୋଭିସିଲ୍ଡ ପରେ ଏବେ ଭାରତରେ କରୋନା ମୁକାବିଲାରେ ସାହାଯ୍ୟ କରିବ ସ୍ପୁଟନିକ୍ ଭି କରୋନା ଟିକା। ପରବର୍ତ୍ତୀ ଖବର, ଡାକ୍ତରଖାନା ପାଇଁ ଜାରି ହେଲା ନୂଆ କୋଭିଡ ଗାଇଡ଼ଲାଇନ୍। ରାଜ୍ୟର ସମସ୍ତ ଡାକ୍ତରଖାନା ପାଇଁ କୋଭିଡ ଗାଇଡ଼ଲାଇନ୍ ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଗାଇଡ଼ଲାଇନ୍ ଜାରି କରାଯାଇଛି। ଗାଇଡ଼ଲାଇନ୍ସ ଅନୁସାରେ ସେଣ୍ଟ୍ରାଲ ରେଜିଷ୍ଟ୍ରେସନ ବଦଳରେ ମାନୁଆଲ ରେଜିଷ୍ଟ୍ରେସନ ହେବ। ଆବଶ୍ୟକତା ନଥିଲେ ସଂକ୍ରମିତମାନଙ୍କୁ ଆଡ଼ମିସନ୍ କରାଯିବ ନାହିଁ। ଜରୁରୀକାଳୀନ ଅସ୍ତ୍ରୋପଚାର ବିନା ସାଧାରଣ ଅସ୍ତ୍ରୋପଚାର ମନା। ଗୁରୁତର ରୋଗୀମାନଙ୍କ ପାଖରେ ଜଣେ ଆଟେଣ୍ଡାଣ୍ଟ ରହିବାକୁ ଅନୁମତି ମିଳିଛି। ଓପିଡି, ଆଇପିଡିକୁ ମିଡ଼ିଆ ପ୍ରବେଶ ଉପରେ କଟକଣା ଲଗାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ କରୋନା ମିଟର ଉପରମୁହାଁ ହୋଇଥିବା ଦେଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କରୋନା କଟକଣା କଡ଼ାକଡ଼ି କରିବା ସହିତ ପ୍ରଥମ ଲହରର ପ୍ରଭାବ କମ୍ ହେବା ପରେ ବନ୍ଦ ହୋଇଥିବା ସମସ୍ତ ସରକାରୀ ଓ ଘରୋଇ କୋଭିଡ ହସ୍ପିଟାଲ କେନ୍ଦ୍ରକୁ ପୁଣି ଖୋଲିବା ପାଇଁ ଜିଲ୍ଲାପାଳ ଓ ପୌର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମମତାଙ୍କ ନିର୍ବାଚନ ପ୍ରଚାର ଉପରେ ରୋକ। 24 ଘଣ୍ଟା ପ୍ରଚାର କରିପାରିବେ ନାହିଁ ମମତା। ନିର୍ବାଚନ କମିଶନ ମମତାଙ୍କ ପ୍ରଚାର ଉପରେ ରୋକ ଲଗାଇ ଦେଇଛନ୍ତି। ସୋମବାର ରାତି 8ରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ପ୍ରଚାର କରିପାରିବେ ନାହିଁ ମମତା। ମିଳିଥିବା ସୂଚନା ମୁତାବକ, ସାମ୍ପ୍ରତିକ ବୟାନକୁ ନେଇ ନିର୍ବାଚନ କମିଶନ ମମତାଙ୍କ ଉପରେ ଏହିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଦାନୀ ଗ୍ରୁପ୍ ସହିତ ହାତ ମିଳାଇଛି ଫ୍ଲିପକାର୍ଟ। ୱାଲମାର୍ଟର ମାଲିକାନାରେ ଥିବା ଫ୍ଲିପକାର୍ଟ ସୋମବାର ସୂଚନା ଦେଇ କହିଛି ଯେ ସେ ନିଜର ଲଜିଷ୍ଟିକ୍ ଓ ଡାଟା କେନ୍ଦ୍ର କ୍ଷମତାକୁ ସୁଦୃଢ଼ କରିବା ପାଇଁ ଆଦାନୀ ଗ୍ରୁପ୍ ସହିତ ଏକ ବିଜନେସ୍ ଚୁକ୍ତି ସ୍ୱାକ୍ଷର କରିଛି, ଯାହାଫଳରେ ପ୍ରାୟ 2500 ଲୋକଙ୍କୁ ପ୍ରତ୍ୟକ୍ଷ ଭାବେ ରୋଜଗାର ମିଳିବାକୁ ଯାଉଛି। ଫ୍ଲିପକାର୍ଟରେ 2500 ଲୋକଙ୍କୁ ଏବେ ଜବ୍ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ପାନୀୟ ଜଳ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ। ଖରାଦିନକୁ ନଜରରେ ରଖି ନିଷ୍ପତ୍ତି ନେଲା ପଞ୍ଚାୟତ ଓ ନଗର ଉନ୍ନୟନ ବିଭାଗ। ଯେଉଁ ସ୍ଥାନରେ ନଳକୂପ ଅଚଳ, ସେ ସ୍ଥାନରେ ସମ୍ପୂର୍ଣ୍ଣ ନୂଆ ନଳକୂପ ଲଗାଯିବ, ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସବୁଠି ପାନୀୟ ଜଳକୁ ପ୍ରାଥମିକତା ଦିଆଯିବ। ଯେଉଁଠି ନଳକୂପ ମରାମତି କରାଯାଇ ପାରିବ ନାହିଁ, ସେଠି ନୂଆ ଲଗାଯିବ। 70 ଜଣ ଜନସଂଖ୍ୟା ଥିବା ଛୋଟ ଗାଁରେ ବି ନଳକୂପ ବସାଯିବ। ମେଗା ୱାଟର ସପ୍ଲାଇ ଓ ସିଙ୍ଗଲ ୱାଟର ସପ୍ଲାଇ ଯୋଜନାରେ ଘରେ ଘରେ ପାଣି ଯୋଗାଇବା ପାଇଁ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ମଧ୍ୟପ୍ରଦେଶ ଭୋପାଳରେ 19 ଏପ୍ରିଲ ଯାଏଁ ଲକଡାଉନ୍ ଲାଗୁ ହୋଇଛି। ଏହାକୁ କରୋନା କର୍ଫ୍ୟୁ ବୋଲି କୁହାଯାଉଛି। ଭୋପାଳରେ ଯେଉଁଭଳି ଭାବେ କରୋନା ସଂକ୍ରମଣ ବଢ଼ି ଚାଲିଛି, ଏହାକୁ ଦେଖି କରୋନା କର୍ଫ୍ୟୁ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। 13 ଏପ୍ରିଲରୁ 19 ଏପ୍ରିଲ ସକାଳ 6ଟା ଯାଏଁ କରୋନା କର୍ଫ୍ୟୁ ବଳବତ୍ତର ରହିବ, କିନ୍ତୁ ଏହି ସମୟରେ ନିତ୍ୟ ବ୍ୟବହାର ଜିନିଷ ପରିବହନ ଚାଲୁ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରେଲୱେ ଖୁବ୍ ଶୀଘ୍ର ସେହି ରାଜଧାନୀ ଟ୍ରେନ୍ର ଭଡ଼ା ବଢ଼ାଇବେ, ଯେଉଁଥିରେ ମଡର୍ଣ୍ଣ କୋଚ୍ ଲଗାଯାଇଛି। ରେଲୱେର ଏହି ନିଷ୍ପତ୍ତି ପରେ ସାଧାରଣ ନାଗରିକଙ୍କୁ ଝଟକା ଲାଗିପାରେ, କାରଣ ଏବେ ସେମାନଙ୍କୁ ରାଜଧାନୀ ଟ୍ରେନ୍ରେ ଯିବା ଆସିବା ପାଇଁ ଅଧିକ ଭଡ଼ା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ 2 ଘଣ୍ଟାରୁ କମ୍ ବିମାନ ଯାତ୍ରାରେ ଯାତ୍ରୀଙ୍କୁ ବିମାନରେ ଖାଦ୍ୟ ଯୋଗାଇ ଦିଆଯିବ ନାହିଁ। ଯଦି ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ 2 ଘଣ୍ଟାରୁ ଅଧିକ ସମୟ ଲାଗୁଛି, ତେବେ ସେହି ବିମାନରେ ଯାତ୍ରୀ ଖାଦ୍ୟ ଅର୍ଡ଼ର କରିପାରିବେ। ଆଜି ଏ ନେଇ ଘୋଷଣା କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟର ଜନସାଧାରଣଙ୍କୁ ଏକ ଅପିଲ କରାଯାଇଛି, ଯେଉଁଥିରେ କି ଅତି ଜରୁରୀ ନଥିଲେ ଲୋକମାନଙ୍କୁ ମେଡ଼ିକାଲ ନ ଆସିବାକୁ କୁହାଯାଇଛି। ରାଜ୍ୟରେ ଏବେ ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି, ତେଣୁ ଏପରି ସ୍ଥିତିରେ ମେଡ଼ିକାଲ ଭଳି ଗହଳି ସ୍ଥାନକୁ ଆସି ସଂକ୍ରମଣକୁ ଘରକୁ ନେଇ ଯାଆନ୍ତୁ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି। ପରବର୍ତ୍ତୀ ଖବର।
ରାଜ୍ୟ କ୍ୟାବିନେଟରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ବାଗଚୀ ଶ୍ରୀଶଙ୍କର କର୍କଟ ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏଥିପାଇଁ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚୀ ଓ ମୋ ସ୍କୁଲ କାର୍ଯ୍ୟକ୍ରମ ଅଧ୍ୟକ୍ଷା ସସ୍ମିତା ବାଗଚୀ 340 କୋଟି ଟଙ୍କା ଅନୁଦାନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କ୍ୟାନ୍ସର ହସ୍ପିଟାଲ ପାଇଁ ରାଜ୍ୟ ସରକାର ଭୁବନେଶ୍ୱରରେ 20 ଏକର ଜମି ପ୍ରଦାନ କରିବେ। 2024 ସୁଦ୍ଧା 250 ଶଯ୍ୟା ବିଶିଷ୍ଟ କର୍କଟ ଚିକିତ୍ସାଳୟ ଆରମ୍ଭ ହେବ। ପରେ ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାକୁ ନେଇ କଟକ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି ସେଦିନ ସୁରକ୍ଷା ଦାୟିତ୍ୱରେ ଥିବା କନେଷ୍ଟବଳ। କନେଷ୍ଟବଳଙ୍କ ଏତଲା ମୁତାବକ, ଫେରାର ହେବା ଦିନ ହାଇଦରଙ୍କୁ ତାଙ୍କ ପୁଅ ଓ ଜ୍ୱାଇଁ ଭେଟିବାକୁ ଆସିଥିଲେ। ଏହି ଏତଲା ପରେ ଏବେ ପୁଲିସ ହାଇଦରଙ୍କ ପୁଅ ଓ ଜ୍ୱାଇଁଙ୍କୁ ଜେରା କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ କରୋନା ସଂକ୍ରମଣ ମାଡ଼ି ଚାଲିଥିବାରୁ ସୋମବାର ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକୁରେ ରାଜ୍ୟର ସମସ୍ତ ପ୍ରମୁଖ ଦଳର ନେତାମାନଙ୍କ ସହିତ ଲକଡାଉନ୍ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ସଂକେତ ଦେଇଛନ୍ତି କି ବର୍ତ୍ତମାନ ଆଂଶିକ ଲକଡାଉନ୍ ଘୋଷଣା କରାଯାଇଛି, ଖୁବ୍ ଶୀଘ୍ର ରାଜ୍ୟରେ ପୂର୍ଣ୍ଣ ଲକଡାଉନ୍ ଘୋଷଣା କରାଯାଇପାରେ। ତେବେ ଏହାରି ଭିତରେ ବିଏମ୍ସି ମୁମ୍ବାଇରେ କେତେକ ଜରୁରୀ ଜିନିଷ ହୋମ୍ ଡେଲିଭରି କରିବାକୁ ଘୋଷଣା କରିଛି। ଖାଦ୍ୟ ଡେଲିଭରି ସାଙ୍ଗକୁ ମଦର ମଧ୍ୟ ହୋମ୍ ଡେଲିଭରି କରିବାକୁ ଅନୁମତି ଦେଇଛି, କିନ୍ତୁ ଏଥିପାଇଁ ସମସ୍ତଙ୍କୁ କୋଭିଡ଼ ନିୟମ ପାଳନ କରିବାକୁ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କାଲି ରାଜ୍ୟରେ ଆଉ 538 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 3,40,600କୁ ପହଞ୍ଚି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ଜଳଗାଁव ଜିଲ୍ଲାରେ ଲୋକଙ୍କ ଅଜବ କାରନାମା ଏବେ ସାମ୍ନାକୁ ଆସିଛି। ସୂଚନା ମୁତାବକ ଯେ କି ଜଳଗାଁରେ ଶୋଇବା ଗଦିରେ ତୁଳା ବଦଳରେ ବ୍ୟବହୃତ ହେଉଥିବା ମାସ୍କକୁ ଭର୍ତ୍ତି କରାଯାଉଛି। କରୋନା ସଂକ୍ରମଣକୁ ବଞ୍ଚାଇବା ପାଇଁ ଲୋକେ ବିଭିନ୍ନ ଉପାୟ ଆପଣାଉଛନ୍ତି, ଏଥିପାଇଁ ସାବଧାନତା ଅବଲମ୍ବନ କରୁଛନ୍ତି। ହେଲେ ଗଦି ଭିତରେ ମାସ୍କ ଭର୍ତ୍ତି କରିବା କେତେ ଘାତକ ହୋଇପାରେ, ତାହା କହିବା ମୁସ୍କିଲ ହେବ। ତେବେ ପ୍ରଶାସନ ଏହାକୁ ନେଇ ଏବେ ଚିନ୍ତାରେ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମା ମାଟି ମନୁଷ୍ୟ ଛାଡ଼ି ତୃଣମୂଳ କଂଗ୍ରେସର ସାଧାରଣ ସଭାରେ ମମତା ଖାଲି ତାଙ୍କର ନାମ ଜପୁଛନ୍ତି ବୋଲି କାଲି ବୁଧାମାନେ ଆୟୋଜିତ ଭାରତୀୟ ଜନତା ପାର୍ଟିର ଏକ ନିର୍ବାଚନ ରାଲିରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି ଏଭଳି କହିଛନ୍ତି। 2016 ନିର୍ବାଚନ ପରଠାରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ଦଳର ଉପରୋକ୍ତ ନୀତିବାକ୍ୟ ଭୁଲି ଯାଇଛନ୍ତି ବୋଲି ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ କରୋନା ମାମଲା ଲଗାତାର ଭାବେ ବଢ଼ିବାରେ ଲାଗିଛି। ରାଜ୍ୟରେ କରୋନାକୁ ଲଗାମ ଲାଗୁନାହିଁ। ଅନିୟମିତତା କରୋନା ସ୍ଥିତିକୁ ଦେଖି ମହାରାଷ୍ଟ୍ର ସରକାର ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ସ୍ଥଗିତ ରଖିଛନ୍ତି। ରାଜ୍ୟ ଶିକ୍ଷାମନ୍ତ୍ରୀ ବର୍ଷା ଗାୟକୱାଡ଼ କହିଛନ୍ତି ଯେ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ତାରିଖ ମେ ଶେଷ ଆଡ଼କୁ ଏବଂ ଦଶମ ବୋର୍ଡ଼ ପରୀକ୍ଷା ଜୁନରେ କରାଯିବ। ବୋର୍ଡ଼ ପରୀକ୍ଷା ନୂଆ ତାରିଖ ପରେ ଘୋଷଣା ହେବ ବୋଲି ସେ କହିଛନ୍ତି, ଯାହାକି ଏବେ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଘୋଟାଲା। ହିତାଧିକାରୀଙ୍କ ନାଁରେ ଆବାସ ଯୋଜନାରେ ଘର ମିଳିଛି। ଘର ବାବଦକୁ 1,20,000 ଟଙ୍କା ଉଠାଯାଇଛି। ହେଲେ ଏକଥା ହିତାଧିକାରୀ ଜାଣିନାହିଁ। ଏବେ ବ୍ଲକ ପ୍ରଶାସନ ପକ୍ଷରୁ ହିତାଧିକାରୀଙ୍କୁ ଧମକ ଦିଆଯାଉଛି, ଟଙ୍କା ନେଇ ଘର କାହିଁକି କରିନାହଁ, ଯେତେ ଶୀଘ୍ର ପାରୁଛ ଘର କର, ନଚେତ୍ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଭଳି ଖବର ଆସିଛି ଜଗତସିଂହପୁର ଜିଲ୍ଲା ଗଡ଼କୁଜଙ୍ଗ ପଞ୍ଚାୟତ ଭୂୟାଁପଲ୍ଲୀ ଗାଁରୁ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଭୂୟାଁପଲ୍ଲୀ ଗାଁର ପ୍ରଶାନ୍ତ ଦାସ, ଯାହାକି ଆବାସ ଯୋଜନାରେ ପକ୍କା ଘର ପାଇଁ 2016ରେ ଆବେଦନ କରିଥିଲେ। ନିଜସ୍ୱ ଜାଗା ନଥିବାରୁ ଘର ମିଳିବ ନାହିଁ ସଫାସଫି ଶୁଣାଇ ଦେଇଥିଲେ ବ୍ଲକ ଅଧିକାରୀ। ହେଲେ ଏନେଇ କିଛି ଦିନ ତଳେ ଘର ସର୍ଭେ କରିବାକୁ ଆସି ଏରସମା ବ୍ଲକ ଅଧିକାରୀ ଯାହା କହିଛନ୍ତି, ତାହା ପ୍ରଶାନ୍ତଙ୍କୁ ଚିନ୍ତାରେ ପକାଇଥିବା ସୂଚନା ମିଳିଛି। ତ ଏହିପରି ଭାବେ ଆମ ଓଡ଼ିଶାରେ ମଧ୍ୟ ବହୁତ ସାରା ଜାଗାରେ ଏମିତି ଘର ବାବଦ ଘର ଆସୁଛି ହିତାଧିକାରୀଙ୍କ, କିନ୍ତୁ ଟଙ୍କା କିନ୍ତୁ ହଡ଼ପ ହୋଇଯାଉଛି। ଆପଣଙ୍କ ସାଥିରେ ଏମିତି ଘଟିଥିଲେ ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ମାସ୍କ ଚେକିଂ ନାଁରେ ଯୁବକଙ୍କୁ ମାଡ଼ ଓ ସଙ୍ଗୀନ ଦଫାରେ କୋର୍ଟ ଚାଲାଣ ଘଟଣାରେ ତଦନ୍ତ ନିର୍ଦ୍ଦେଶ। ଯୁବକଙ୍କ ସମ୍ପର୍କୀୟ ଭଦ୍ରକ ଅତିରିକ୍ତ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା ପରେ ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ହୋଇଥିଲା। ଗତ ଶନିବାର ଦିନ ବେତାଲି ଗାଁର ଶୁଭରଞ୍ଜନ ମେକଅପ୍ ନାମକ ଜଣେ ଯୁବକ ମନ୍ଦିର ଦର୍ଶନ ଯାଇଥିଲା ବେଳେ ମାସ୍କ ପିନ୍ଧିନଥିବା ଅଭିଯୋଗରେ ପୁଲିସ ତାଙ୍କୁ ମାଡ଼ ମାରି ଫାଣ୍ଡିରେ ଅଟକ ରଖିଥିଲେ। ଏବେ ଏହା ଉପରେ ପୁଣି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରୁ କଟୁଛି ଟଙ୍କା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ ଦେଶର ବିଭିନ୍ନ ବ୍ୟାଙ୍କ ଗରିବ ଲୋକମାନଙ୍କ ଜିରୋ ବାଲାନ୍ସ ଖାତାରୁ ବିଭିନ୍ନ ସେବା କର ଲଗାଇ ଶହ ଶହ କୋଟି ଟଙ୍କା ଲୁଟ୍ କରୁଥିବା ଏବେ ଜଣାପଡ଼ିଛି। ଆଇଆଇଟି ବମ୍ବେ ଦ୍ୱାରା କରାଯାଇଥିବା ଏକ ସର୍ଭେ ରିପୋର୍ଟରେ ପ୍ରକାଶ କରିଛି କି ଶୂନ୍ୟ ବାଲାନ୍ସ ଖାତାଧାରୀମାନେ ସେମାନଙ୍କ ଖାତାରୁ ଚାରିଥରରୁ ଅଧିକ ଥର ବ୍ୟବହାର କଲେ ପ୍ରତିଥର 17 ଟଙ୍କା 70 ପଇସା ଆଦାୟ କରିବାକୁ ନିଷ୍ପତ୍ତି ନେଇଥିଲା। ତ ଏହି କର ବାବଦରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2015ରୁ 2020 ମଧ୍ୟରେ 12 କୋଟି ଖାତାଧାରୀଙ୍କ ଠାରୁ 300 କୋଟିରୁ ଅଧିକ ଟଙ୍କା ଆଦାୟ କରିଛି। ଏହାକୁ ନେଇ ଆଇଆଇଟି ବମ୍ବେ ଜଣେ ଗବେଷକ କହିଛନ୍ତି କି ଏଇଭଳି କରି ଯାହାକି ଏସ୍ବିଆଇ ରିଜର୍ଭ ବ୍ୟାଙ୍କର ନିୟମ ଉଲ୍ଲଂଘନ କରୁଛି, ଯାହାକି ଏବେ ଗରିବ ଲୋକଙ୍କର ଖାତାରୁ ଯାହାକି ଏଇଭଳି ନିୟମ ଉଲ୍ଲଂଘନ କରିଛି, ଯାହାକି 17 ଟଙ୍କା 70 ପଇସା ଲେଖା କାଟିଛି। ତେବେ ଏ ନେଇ ବର୍ତ୍ତମାନ ଦେଖିବାକୁ ଗଲେ 300 କୋଟିରୁ ଅଧିକ ଟଙ୍କା ହଡ଼ପ କରିଥିବା ଏବେ ସୂଚନା ମିଳିଛି। ତେବେ ଆପଣମାନଙ୍କର ଖାତାରୁ କଟିଛି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରିପାରିବେ। ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପଶ୍ଚିମ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓ ଉପକୂଳର 21ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ଆଜି ମଙ୍ଗଳବାର ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ମଧ୍ୟ କୁଆପଥର ବର୍ଷା ମଧ୍ୟ ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ସେହିପରି ଏହି ସମୟ ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଏବଂ କୁଆପଥର ମଧ୍ୟ ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ, ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଏବେ ରାଜ୍ୟରେ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 15 ତାରିଖ ପର୍ଯ୍ୟନ୍ତ ଏଇଭଳି ବର୍ଷା ଅଛି। ପରବର୍ତ୍ତୀ ଖବର। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ କେଶୀପୁର ପଞ୍ଚାୟତରେ ବାଟବଣା ହେଉଛି ଖାଦ୍ୟ ସୁରକ୍ଷା ଆଇନ ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବୃଦ୍ଧାମାନେ ଭତ୍ତା ପାଉନାହାନ୍ତି କି ପ୍ରକୃତ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଦଲାଲ ହାବୁଡ଼ରେ ପଡ଼ି ହିତାଧିକାରୀମାନେ ଶୋଷଣର ଶିକାର ପାଲଟିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧା ବାନ୍ତର ହୋଇ ପଡ଼ି ରହିଛି, ଆଉ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କିଛି ଦିନ ଆଗରୁ ଗାଁରେ ମେଳି ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ କାଲି ଉପଜିଲ୍ଲାପାଳଙ୍କୁ ଭେଟି ଦୃଷ୍ଟି ଆକର୍ଷଣ କରିଥିବା ସୂଚନା ମିଳିଛି। ତ ଏହିପରି ଏବେ ବହୁତ ସାରା ପଞ୍ଚାୟତରେ ମଧ୍ୟ ଏବେ ଓଡ଼ିଶାରେ ଏହିପରି କାମ ଚାଲିଛି ଯେ ପ୍ରକୃତ ଏପର୍ଯ୍ୟନ୍ତ ଭତ୍ତା କି ଘରଟିଏ ମିଳିପାରୁନାହିଁ। ଯଦି ଆପଣଙ୍କ ସାଥିରେ ଏମିତି ଘଟିଥାଏ, ତ ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର। ଏବେ କାଳିଆ ଆଉ କିଷାନ ଯୋଜନା ନେଇ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସବୁ ଚାଷୀ ଜାଣିଥିବେ ଯେ ଏବେ କାଳିଆ ଟଙ୍କା ଚତୁର୍ଥ ଫେଜ୍ 2000 ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଆରି ଭିତରେ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଟଙ୍କା ମଧ୍ୟ ପାଇସାରିଛନ୍ତି। ଆଉ ମଧ୍ୟ ବହୁତ ସାରା ଚାଷୀ ଯେଉଁ ଅଛନ୍ତି, 70 ଟୁ 80% ଚାଷୀଙ୍କୁ ଟଙ୍କା ଅଲରେଡ଼ି ମିଳିସାରିଛି। ଆଉ 20% ଚାଷୀ ଯେଉଁ ଅଛନ୍ତି, ସେମାନଙ୍କୁ ଟଙ୍କାଟି କେବେ ମିଳିବ? ତ ଆରି ଭିତରେ ମଧ୍ୟ ସମସ୍ତେ ଜାଣିଥିବେ ଯେ କିଷାନ ଟଙ୍କା, ପିଏମ୍ କିଷାନ ଟଙ୍କା ଯାହାକି ସେଭେନ୍ଥ କିସ୍ତି ପୂର୍ବରୁ ମିଳିସାରିଛି, ଏବେ ଅଷ୍ଟମ କିସ୍ତି ଟଙ୍କା ମିଳିବା ନେଇ ମଧ୍ୟ ଆପଣମାନେ ସୂଚନା ପାଇଥିବେ। ଇଏ ଟଙ୍କାଟି ପୁଣି କେବେ ମିଳିବ, ଆପଣମାନେ ଆଗକୁ ଏ ଭିଡ଼ିଓରେ ଇନଫର୍ମେସନ୍ ଜାଣିପାରିବେ। ତ ପ୍ରଥମେ ତ କହିବ, ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି କାଳିଆ ଆଉ କିଷାନ ଟଙ୍କା, ସେମାନେ ମଧ୍ୟ ପାଉଛନ୍ତି। ବହୁତ ସାରା ଚାଷୀ ଆପଣମାନେ ମଧ୍ୟ ପାଇପାରିବେ। ସେଥିପାଇଁ ଆପଣମାନେ କିଛି ଷ୍ଟେପ୍ ମଧ୍ୟ ଫଲୋ କରିବା ପାଇଁ ପଡ଼ିବ। କ'ଣ ସବୁ କେମିତି କ'ଣ ଷ୍ଟେପ୍ ଫଲୋ କରିବେ, ଆପଣ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ପ୍ରଥମେ ତ କହି ରଖୁଛି, ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ଜାଣିଥିବେ ଯେ ଗ୍ରିଭାନ୍ସ ଫର୍ମ ମଧ୍ୟ ବହୁତ ସାରା ଲୋକ ଚାଷୀ ଭରୁଛନ୍ତି, କାଳିଆ ଟଙ୍କା ମଧ୍ୟ ପାଉଛନ୍ତି। ତ ଆପଣ ମଧ୍ୟ ସେହିପରି ଆପଣମାନଙ୍କୁ ମଧ୍ୟ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିବାର ଅଛି। ଗ୍ରିଭାନ୍ସ ଫର୍ମ ଆପଣ ଭରୁଛନ୍ତି ବହୁତ ସାରା ଲୋକ, କିନ୍ତୁ ବହୁତ ସାରା ଲୋକଙ୍କର ପେଣ୍ଡିଂ ହେଇକି ରହୁଛି ଯେ ଆପଣମାନେ ଯେଉଁ ଡକୁମେଣ୍ଟ ଦେଉଛନ୍ତି, ସେ ଡକୁମେଣ୍ଟ ଆପଣମାନେ ଠିକ୍ସେ ଅପଲୋଡ଼ କରୁନାହାନ୍ତି, ସେଥିପାଇଁ ଆପଣଙ୍କ ପେଣ୍ଡିଂ ହେଇକି ରହିଯାଇଛି। ତେଣୁ ଆପଣଙ୍କୁ ଅନୁରୋଧ କି ଏବେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଯେ ଆପଣ କମ୍ପ୍ଲେନ୍ ଫର୍ମଟି ଭରୁଛନ୍ତି, ଆପଣ ସମସ୍ତେ ସଠିକ୍ ସଠିକ୍ରେ ଆପଣମାନେ ଡକୁମେଣ୍ଟକୁ ଆପଣ ଅପଲୋଡ଼ କରନ୍ତୁ, ଯାହାଫଳରେ ଆପଣଙ୍କ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ହୋଇପାରିବ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ବହୁତ ସାରା ଲୋକଙ୍କ ପେଣ୍ଡିଂ ପ୍ରକ୍ରିୟା ହୋଇକି ରହୁଛି, କିଛି ଲୋକଙ୍କର ମଧ୍ୟ ପେଣ୍ଡିଂ ହଟିକି ମଧ୍ୟ ଟଙ୍କା ମିଳୁଛି। ତ ଆପଣ ଥରେ ଟିକେ ଭାବନ୍ତୁ ଯେ ଆପଣଙ୍କୁ କାହିଁ ଟଙ୍କା ମିଳିପାରୁନାହିଁ। ତ ଏହିପରି ଭାବେ ଆପଣ ସମସ୍ତେ ଫଲୋ କରନ୍ତୁ ଯଦି ଆପଣ ଏବେ ଗ୍ରିଭାନ୍ସ ଫର୍ମ ଭରୁଛନ୍ତି। ତ ସେହିପରି ଏବେ କିଷାନ ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ଯଦି କିଛି ଭୁଲ ଘଟକା ଅଛି, ତାହେଲେ ଆପଣ କରେକ୍ସନ୍ କରିପାରିବେ। ଏବେ କରେକ୍ସନ୍ କଲେ ମଧ୍ୟ ଆପଣଙ୍କୁ 100%ରୁ ଅଧିକ ଟଙ୍କା ମିଳିପାରିବ। ତ ନିଶ୍ଚୟ ଭାବେ ବହୁତ ସାରା ଲୋକ ମଧ୍ୟ ଟଙ୍କା ପାଉଛନ୍ତି। ଆପଣଙ୍କ ଯଦି କିଛି ଭୁଲ ଘଟକା ବା ଆପଣଙ୍କ ପେଣ୍ଡିଂ ପ୍ରକ୍ରିୟା ଥାଏ, ଆପଣମାନେ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କଲା ପରେ ଆପଣଙ୍କୁ କିଛି ଦିନ ମଧ୍ୟରେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିଯିବ। ସେଥିପାଇଁ କମ୍ପ୍ଲେନ୍ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ଲକ ସ୍ତରରେ ଯାଇକି ଆପଣ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ। ସେଠି ଦରଖାସ୍ତ ଦେଲେ ଆପଣଙ୍କୁ ବହୁତ ଜଲ୍ଦି ହିଁ ଆପଣଙ୍କୁ କିଷାନ ଟଙ୍କା ପୁଣି ମିଳିଯିବ। ସେହିପରି ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଯାହାକି ଆହୁରି 2ରୁ 4 ଦିନ ମଧ୍ୟ ଟଙ୍କା ମିଳିଯିବ। ଯାହାକି ବ୍ୟାଙ୍କ ଏବେ ଛୁଟି ରହୁଛି 6 ଦିନ, 6ରୁ 7 ଦିନ ପରେ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ପୁଣି 7 ଦିନ ପରେ ମିଳିଯିବ ବୋଲି ସୂଚନା ଆସୁଛି। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଭଲ ଖବର। ଶୀଘ୍ର ସମସ୍ତ କର୍ମଚାରୀଙ୍କ ଡିଏ ବୃଦ୍ଧି ହୋଇପାରେ। ସରକାରଙ୍କ ଏହି ନିଷ୍ପତ୍ତି ପରେ କେନ୍ଦ୍ର ସରକାରଙ୍କ 50 ଲକ୍ଷରୁ ଅଧିକ କର୍ମଚାରୀ ଓ 65 ଲକ୍ଷରୁ ଅଧିକ ପେନ୍ସନଧାରୀଙ୍କୁ ଲାଭ ହେବ। All India Consumer Price Index data ଅନୁଯାୟୀ 2021 ଜାନୁଆରୀରୁ ଜୁନ୍ ମଧ୍ୟରେ ଡିଏ 4% ବୃଦ୍ଧି ହୋଇପାରେ। ମନି କଣ୍ଟ୍ରୋଲ ଖବର ଅନୁଯାୟୀ ଡିଏ ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀଙ୍କ ଡିଏ 17ରୁ 28% ହୋଇପାରେ। ଏଥିରେ 2020 ଜାନୁଆରୀରୁ ଜୁନ୍ ଯାଏଁ ଡିଏରେ 3%, ଯାହାକି ଜୁଲାଇରୁ ଡିସେମ୍ବର ଯାଏଁ 4%, ସେହିପରି 2021 ଜାନୁଆରୀରୁ ଜୁନ୍ ଯାଏଁ 4% ବୃଦ୍ଧି ସାମିଲ ଅଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତି ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପରିମାଣରେ ରୋଗୀ ସଂଖ୍ୟା ବୃଦ୍ଧି ପାଇବ, ସେହି ସଂଖ୍ୟାରେ ମେଡ଼ିକାଲ ପ୍ରସ୍ତୁତି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି।